ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ରଚନା ତୁମର ବିଦ୍ୟାଳୟ। ଉପକ୍ରମ। ମୁଁ ଭୁବନପୁର ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ଏହା 100ରୁ ଉର୍ଦ୍ଧ୍ୱ ବର୍ଷର ପୁରାତନ ବିଦ୍ୟାଳୟ। ଅନେକ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ି ବିଦ୍ୟା ବୁଦ୍ଧି ବଳରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଚାକିରି କରିଛନ୍ତି। ଅବସ୍ଥିତି। ଏହି ବିଦ୍ୟାଳୟ କଟକ ଜିଲ୍ଲାର ପୌରାଞ୍ଚଳରେ ଏକ ପୁରାତନ ବିଦ୍ୟାଳୟ। ବିଦ୍ୟାଳୟରେ 8ଟି ଶ୍ରେଣୀ କୋଠରୀ ଓ ଗୋଟିଏ କାର୍ଯ୍ୟାଳୟ ରହିଛି। ଏଗୁଡ଼ିକ ଆଜବେଷ୍ଟ ଛାତ, ଚଟାଣ କାନ୍ଥ ସିମେଣ୍ଟରେ ତିଆରି। ବିଦ୍ୟାଳୟରେ 5ଟି ଶ୍ରେଣୀ ଅଛି। ବିଦ୍ୟାଳୟ ସମ୍ମୁଖରେ ଏକ ସୁନ୍ଦର ବଗିଚା ରହିଛି। ପଛ ପାଖରେ ପରିସ୍ରାଗାର ଓ ପାଇଖାନା ରହିଛି। କିଛି ଦୂରରେ ଏକ ଖେଳ ପଡ଼ିଆ ମଧ୍ୟ ରହିଛି। ବିଦ୍ୟାଳୟ ଚାରିପାଖରେ ପାଚେରୀ ରହିଛି। ଭିତରେ ଏକ କୂପ, ଗୋଟିଏ ଗୋଟିଏ ନଳକୂପ, ଗୋଟିଏ ପତାକା ସ୍ତମ୍ଭ ରହିଛି। ଏହି ବିଦ୍ୟାଳୟରେ ପ୍ରାୟ 400 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଛାତ୍ରଛାତ୍ରୀମାନେ ତଳେ ଚଟାଣରେ ବସନ୍ତି। ସରକାର ତରଫରୁ ପ୍ରତିବର୍ଷ ବହି, ମାନଚିତ୍ର, ଗୋଲ୍ଫ, କଳାପଟା, ଡଷ୍ଟର, ଚକ୍ ଇତ୍ୟାଦି ଯୋଗାଇ ଦିଆଯାଏ। ଏଠାରେ 5 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି। ସେମାନେ ଉତ୍ତମ ଭାବେ ଶିକ୍ଷାଦାନ କରନ୍ତି। ନୀତିଦିନ କାର୍ଯ୍ୟ। ବିଦ୍ୟାଳୟ ଦିନ 10ଟାରେ ଖୋଲାଯାଏ। ଅପରାହ୍ନ 4ଟାରେ ବିଦ୍ୟାଳୟ କାର୍ଯ୍ୟ ଶେଷ ହୁଏ। ପ୍ରତି ଶନିବାର ସକାଳ 6ଟା 30 ମିନିଟରେ ବିଦ୍ୟାଳୟ ଆରମ୍ଭ ହୁଏ। ଗୋଟିଏ ବେଲ୍ ରହିଛି। ପ୍ରତିଦିନ ପ୍ରତି ପିରିୟଡ଼ରେ ଆରମ୍ଭରେ ସେଇଟିକୁ ବଜାଯାଏ। ପିଲାମାନେ ପାଠ ପଢ଼ିବା ସହିତ ବଗିଚା କାମ କରନ୍ତି। ଖେଳ ପଡ଼ିଆରେ ଖେଳନ୍ତି। ପିଲାମାନେ ପଢ଼ିବା ପାଇଁ ଏକ ପୁସ୍ତକାଳୟ ମଧ୍ୟ ରହିଛି। ଏଥିରେ ବିଭିନ୍ନ ଲେଖକ, ଶିଶୁ ସାହିତ୍ୟିକମାନଙ୍କର ଗପ, କବିତା ଇତ୍ୟାଦି ରହିଛି। ବିଭିନ୍ନ ଉତ୍ସବ। ବିଦ୍ୟାଳୟରେ ଶହୀଦ ଦିବସ, ଉତ୍କଳ ଦିବସ, ସରସ୍ୱତୀ ପୂଜା, ଗଣେଶ ପୂଜା, ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଶିଶୁ ଦିବସ, ବିଶ୍ୱ ଖାଦ୍ୟ ଦିବସ, ବିଶ୍ୱ ଏଡ଼୍ ଦିବସ ଇତ୍ୟାଦି ଉତ୍ସବର ଆୟୋଜନ କରାଯାଇଥାଏ। ପ୍ରତିବର୍ଷ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳିତ ହୁଏ। ଶେଷ କଥା, ଏହି ବିଦ୍ୟାଳୟ ଏକ ସର୍ବପୁରାତନ ବିଦ୍ୟାଳୟ। ଏହାର ସୁନାମ ରହିଛି। ଏଠାରେ ପାଠ ପଢ଼ି ଅନେକ ମହତ ମଣିଷ ହୋଇପାରିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।